ସ୍କୁଲ ମୁଖ୍ୟ ଫାଟକର କାନ୍ଥ ଭୁଷୁଡ଼ି ଦୁଇ ଛାତ୍ରୀ ମୃତ୍ୟୁ। ସ୍କୁଲ କାନ୍ଥ ଭୁଷୁଡ଼ି ଦୁଇ ଛାତ୍ରୀ ମୃତ୍ୟୁ। ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଉଦୟଗିରି ଥାନା ଅନ୍ତର୍ଗତ ରୁବୁଡ଼ି ସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ସ୍କୁଲ ପିଲାମାନେ ଖେଳୁଥିବା ସମୟରେ ଅଚାନକ ବିଦ୍ୟାଳୟର ଗେଟ୍ଟି ଭୁଷୁଡ଼ି ପଡ଼ିଥିଲା। ଫଳରେ ରୁବୁଡ଼ି ସିଂ ଗ୍ରାମର ଦୁଇ ଛାତ୍ରୀ ଇଡ଼ନ୍ତି ରଇତ ଏବଂ ଅନ୍ୟ ଛାତ୍ରୀ ବେକେନ୍ସ ରଇତଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦୟଗିରି ଥାନା ପୋଲିସ ପହଞ୍ଚି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପାରଳାଖେମୁଣ୍ଡି ପଠାଇଥିବା ବେଳେ ନୂଆଗଡ଼ ତହସିଲଦାର ଓ ବିଡିଓ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ ଉଭୟ ମୃତ୍ୟୁ ପରିବାରକୁ 20,000 ଟଙ୍କା ପ୍ରଦାନ କରିଛନ୍ତି। ତେବେ ଏହି ଘଟଣାରେ କିଏ ଦାୟୀ ଓ କିଭଳି ଏହା ଘଟିଲା, ଏ ସମସ୍ତ ଦିଗରୁ ପୋଲିସ ତଦନ୍ତ କରୁଛି। ତେବେ ଦୁଇ ଜଣ କୋମଳମତୀ ଛାତ୍ରୀଙ୍କର ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
କାଟ କାଟ କାଟ।